ଦୀପାବଳିରେ ଭୁବନେଶ୍ୱରରେ ବଡ଼ ଅଘଟଣ। ମାର୍କେଟ ବିଲ୍ଡିଂର 1 ନମ୍ବର ହାଟକୁ ସଂଯୋଗ କରୁଥିବା ଅଣ୍ଡରଗ୍ରାଉଣ୍ଡରେ ଲାଗିଲା ନିଆଁ। ତେବେ ଅଣ୍ଡରଗ୍ରାଉଣ୍ଡ ମାର୍କେଟରେ ମୁଖ୍ୟତଃ କପଡ଼ା ଦୋକାନ ରହିଛି। ଆଉ ଦୋକାନରେ ନିଆଁ ଲାଗିବା ଯୋଗୁଁ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅଣ୍ଡରଗ୍ରାଉଣ୍ଡରେ ଲାଗିଥିବା ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଲିଭାଇବା ପାଇଁ 10ଟି ଦମକଳ ଗାଡ଼ି ନିୟୋଜିତ ହୋଇଥିଲେ। କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାର କାରଣ ସ୍ପଷ୍ଟ ହୋଇନି। ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ ମଧ୍ୟରେ କେତେ ଦୋକାନ ଆଉ ଧନ ସମ୍ପତ୍ତିର କ୍ଷୟକ୍ଷତି ହୋଇଛି ତାର ବି କୌଣସି ଆକଳନ ହୋଇନାହିଁ। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି।
ମାର୍କେଟ ବିଲ୍ଡିଂରୁ 1 ନମ୍ବର ମାର୍କେଟକୁ ସଂଯୋଗ କରୁଥିବା ଅଣ୍ଡରଗ୍ରାଉଣ୍ଡ ମାର୍କେଟରେ ନିଆଁ ଲାଗିଛି। ଆଉ ନିଆଁ ଲାଗିବା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହେବା ସହ ଧୂଆଁ ପ୍ରଚୁର ପରିମାଣ ଦେଖିବାକୁ ମିଳୁଛି। ଆମେ ପ୍ରଥମେ ତା ଚିତ୍ର ଦେଖିବା ପାଇଁ ଚାହିଁବୁ। ଇଏ ହେଉଛି ଅଣ୍ଡରଗ୍ରାଉଣ୍ଡ ବାହାରର ଚିତ୍ର, ଯେଉଁଠି 10ଟି ଫାୟାର ବ୍ରିଗେଡର ଗାଡ଼ି ଆସିକି ଲାଗିଛି, ମୁତୟନ ରହିଛି। ଆଉ ତା ସହିତ କେମିତି ନିଆଁକୁ ଆୟତ୍ତ କରାଯାଇପାରିବ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଆଉ ତା ସହିତ ଯଦି ଦେଖିବା ନିଆଁ କେଉଁ ପରିପ୍ରେକ୍ଷୀରେ ଲାଗିଲା ତାକୁ ନେଇକି ମଧ୍ୟ ବର୍ତ୍ତମାନ ବିଚାର କରାଯାଉଛି, ବିମର୍ଶ କରାଯାଉଛି। କାରଣ ଯଦି ଦେଖିବା ଅଣ୍ଡରଗ୍ରାଉଣ୍ଡର ନିଆଁ ଲାଗିବା ପରେ ଏବେ 10ଟା ଗାଡ଼ି ଏଠି ମୁତୟନ ହେବା ପରେ ଏବେ ବର୍ତ୍ତମାନ ଆମେ ଦେଖେଇବୁ ଯେ ଫାୟାର ବ୍ରିଗେଡ ଅଫିସର୍ସ ମାନଙ୍କର କେମିତି ରହିଛି ଏଠି ଭୂମିକା। କେତେବେଳେ ଲାଗିଲା ନିଆଁ, କେମିତି ଲାଗିଲା କିଛି ଜଣାପଡୁଛି?
ଆମେ ଜାଣିନୁ ଭାଇ, ଆମେ ତ ଖୋଲା ବନ୍ଦ କରି ଯାଇଛୁ ଘରେ, ଶୋଇବିନୁ। ଆମେ ଶୁଣିଲୁ ଏମିତି ହେଇଛି ବୋଲି ଆଉ ଆମେ ଆସିଛୁ।
କେତେବେଳେ ଜାଣିଲେ ନିଆଁ ଲାଗିଛି?
ପ୍ରାୟ ମୁଁ ଖବର ପାଇଲି ପ୍ରାୟ 11:30, 11:45 ସୁଦ୍ଧା ଖବର ପାଇଲି ଏମିତି ହେଇଛି ବୋଲି। କିଛି ଜଣା ପଡ଼ିନି କ'ଣ ହେଇଛି ବୋଲି, ଭିତରୁ ତ ଯାଇ ହେଉନି, କି ଜାଣିବ କ'ଣ।
ଆଜି ଯଦି ଦୀପାବଳି ରହିଛି, ଧୂପ ଦୀପ ଏମିତି କିଛି ଲଗାଇଥିଲା କି?
ନା, ଧୂପ ଦୀପ କିଛି ନୁହଁ, ଧୂପ ଦୀପ କିଛି ନାହିଁ। ସେଇଟା ସମସ୍ତେ ବନ୍ଦ କରିକି ଗଲେ ଆମ ଲୋକ। ସିକ୍ୟୁରିଟି ବି ରହୁଛି, ସିକ୍ୟୁରିଟି କୁହାଗଲା, ଆମେ ପାଉନୁ ସିକ୍ୟୁରିଟି।
କୋଉ ପରିପ୍ରେକ୍ଷୀରେ ନିଆଁ ଲାଗିଛି? ସର୍ଟ ସର୍କିଟ ବୋଲି ଆକଳନ କରାଯାଏ?
ସର୍ଟ ସର୍କିଟ୍ ବୋଲି ଅନୁମାନ କରାଯାଉଛି, ଗୋଟେ ବୋର୍ଡ଼ ଲାଗିଛି ବୋଲି କୁହନ୍ତି, ଦୋକାନ ଯେଉଁ ଦୋକାନ ଜାଳିଛି, ସର୍ଟ ସର୍କିଟ୍ ବୋଲି ଭାବୁଛନ୍ତି।
ଓକେ, ଆମେ ଶୁଣୁଥିଲେ ଜଣେ ଦୋକାନୀଙ୍କ ପ୍ରତିକ୍ରିୟା ରହିଥିଲା ଯେ କହୁଥିଲେ କି ଯେତେବେଳେ ଜାଣିଲେ ତାପରେ ହିଁ ଭିତରେ ଆସି ପହଞ୍ଚିଲେ। ଆଉ ଯେତେବେଳେ ଦେଖୁଛେ ଆମେ ଚିତ୍ର, ଯେଉଁ ଫାୟାର ଏକ୍ସଟେନସନ୍ ଫ୍ୟାନ୍ ଗୁଡ଼ାକ ରହିଛି, ଯେଉଁଠି ଧୂଆଁ ଗୁଡ଼ିକୁ ବାହାରକୁ ଅଣାଯିବ, ଟଣା ଯାଇକି ବାହାରକୁ ରଖାଯିବ, କାହିଁକିନା ଯେହେତୁ ଯେଉଁ ପର୍ଯ୍ୟନ୍ତ ଧୂଆଁ ରହିବ ସେ ପର୍ଯ୍ୟନ୍ତ ଭିତରର ଚିତ୍ର ସ୍ପଷ୍ଟ ହୋଇପାରିବନି। ଆଉ ଭିତର ଚିତ୍ର ସ୍ପଷ୍ଟ ନ ହେବା ପର୍ଯ୍ୟନ୍ତ ଜାଣି ହେବନି ଯେ ନିଆଁ କେଉଁଠି ଲାଗିଛି ଆଉ କେଉଁ ପରିପ୍ରେକ୍ଷୀରେ ଲାଗିଛି। କାହିଁକିନା ସେଥିପାଇଁ ହେଲେ ଆଗ ଭିତରର ଧୂଆଁକୁ ବାହାରକୁ ବାହାର କରିବାକୁ ପଡ଼ିବ। ଯେହେତୁ ୟା ପୂର୍ବରୁ ମଧ୍ୟ ଭିତରେ ଥିବା ଶାଢ଼ୀ ଗୁଡ଼ିକ ଉପରେ ମଧ୍ୟ କଢ଼ାଯାଉଛି ବା ତା ଭିତରେ କେମିତି ନିଆଁ ଲାଗିଥିଲା ସେ ଶାଢ଼ୀ ଗୁଡ଼ିକୁ ମଧ୍ୟ ଦେଖାହେଉଛି। ତା ସହିତ ଗୋଟିଏ ଦୋକାନ ଆଫେକ୍ଟ ହେଇଛି ନା ଅଧିକ ଦୋକାନ ଆଫେକ୍ଟ ହେଇଛି ତାରି ଉପରେ ମଧ୍ୟ ନଜର ରଖାହେଉଛି। କାରଣ ଯେହେତୁ ଦୋକାନ ଗୁଡ଼ିକ ଲାଗି ଲାଗି ରହିଛି ଆଉ ବିଶେଷତଃ ସବୁ ଦୋକାନ ଗୁଡ଼ିକ ଶାଢ଼ୀ ଦୋକାନ ରହିଛି, ତ ଶାଢ଼ୀ ଦୋକାନରୁ ବା ଗୋଟେ ଶାଢ଼ୀ ନିଆଁ ଲାଗିଲା ପରେ ବା ଲୁଗା ଦୋକାନ ରହିଛି, ଗୋଟେ ଲୁଗାରେ ନିଆଁ ଲାଗିଲା ପରେ ଯେତେବେଳେ ତାହା ବ୍ୟାପିବାର ଅଧିକ ଭୟ ରହିଛି, ତ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥାକୁ ଦୃଷ୍ଟିରେ ରଖିକି କେଉଁ ପରିପ୍ରେକ୍ଷୀରେ ନିଆଁ ଲାଗିଛି, ତ ଏଇ ଶାଢ଼ୀ ଭିତରେ ଯଦି ନିଆଁ ଲାଗି ତ ଅନ୍ୟ ଦୋକାନ ଗୁଡ଼ିକୁ ବ୍ୟାପିବାର ଭୟ ରହିଛି କି, ତ ଏଇ ସବୁ ଜିନିଷ ଉପରେ ନଜର ରଖି ବର୍ତ୍ତମାନ ଭିତରର ଧୂଆଁ ବାହାର କରାଯାଉଛି। ୟା ପରେ ହିଁ ଆକଳନ କରାଯାଇପାରେ ଯେ ନିଆଁ ଲାଗିବାର କାରଣ କ'ଣ ରହିଛି। ଆଉ ତା ସହିତ ଅନ୍ୟପଟେ ଦେଖିବାକୁ ଗଲେ ଯେ ନିଆଁ ବ୍ୟାପିବା ଯୋଗୁଁ କେତେ କ୍ଷୟକ୍ଷତି ହୋଇଛି, ଏସବୁ ଜିନିଷ ଉପରେ ତାପରେ ହିଁ ନଜର ପଡ଼ିବ ବା ତାପରେ ଯଦି କହିବା ନଜିର ଆସିବ। ତ କହିବା ଫାୟାର ସର୍ଭିସ ଅଫିସର୍ସ ମାନେ ଯେଉଁମାନେ ରହିଛନ୍ତି ସେମାନେ ଭିତରେ ଦେଖୁଛନ୍ତି, ତଦାରଖ କରୁଛନ୍ତି। ଧୂଆଁ ସଫୋକେସନ୍ ଭଳି ସମସ୍ୟା ବା ଶ୍ୱାସରୁଦ୍ଧ ଭଳି ସମସ୍ୟା ମଧ୍ୟ ଉପୁଜାଉଛି। ତ ୟା ଭିତରେ ମେସିନ୍ ଯେହେତୁ ବାହାରେ ବହୁତ ଲାଗିଛି, ନିଆଁର ଭିତରେ ଯେହେତୁ ବିଶେଷ ପ୍ରଭାବ ଦେଖିବାକୁ ମିଳୁନି, କେବଳ ଧୂଆଁର ପ୍ରଭାବ ଦେଖିବାକୁ ମିଳୁଛି, ସେଥିପାଇଁ ନଜର ରଖାହେଇଛି ଯେ ଏଇ ଜିନିଷ ବା ଯଦି କହିବା ଏଇ ଅଣ୍ଡରଗ୍ରାଉଣ୍ଡ ଭିତରେ ଥିବା ଯେଉଁ ଜାଗା ରହିଛି, ତ ଏଇ ଅଣ୍ଡରଗ୍ରାଉଣ୍ଡ ଭିତରେ ନିଆଁ ରହିଛି ନା କେବଳ ଧୂଆଁ କୁହୁଳିକି ରହୁଛି। ଯଦି ନିଆଁ ରହିଥିବ ତ ତାହା ନିଶ୍ଚିତ ବିପଦ ସୃଷ୍ଟି କରିବ, କାରଣ ନିଆଁ ବ୍ୟାପିବାର ଅଧିକ ଭୟ ରହିଛି। କିନ୍ତୁ ଯଦି ଧୂଆଁ ରହିଛି ତା ମାନେ ନିଆଁ ଏବେ ବି କୁହୁଳି କୁହୁଳି ରହୁଛି। ତ ସବୁଗୁଡ଼ିକୁ ନଜର ରଖିବା ପରେ ହିଁ ନିଆଁକୁ ଆୟତ୍ତ କରିବା ଭଳି ସ୍ଥିତି ଆସିପାରିବ। ଆଉ ତା ସହିତ ଅନ୍ୟମାନେ ଦେଖିବାକୁ ଗଲେ ତ ଧୂଆଁକୁ ଏବେ ପ୍ରଥମ ପର୍ଯ୍ୟାୟରେ ବାହାର କରାଯାଉଛି, ତାପରେ ନିଆଁର ସ୍ଥିତି ଜଣାପଡ଼ିବ, କାରଣ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଯଦିଓ ଏହାକୁ ନେଇ କୌଣସି ସ୍ପଷ୍ଟ ଉତ୍ତର ମିଳିପାରି ନାହିଁ ଯେ କେଉଁ ପରିପ୍ରେକ୍ଷୀରେ ନିଆଁ ଲାଗିଲା, ତ ତା ଉପରେ ମଧ୍ୟ ନଜର ରହିବ। ଏହା ସର୍ଟ ସର୍କିଟ୍ ଯୋଗୁଁ ଲାଗିଲା ବା ଦୀପାବଳି ଯୋଗୁଁ ବାଣ ବା ଅନ୍ୟ କୌଣସି ଜିନିଷ ଲଗାଇଥିବା ଯୋଗୁଁ ଲାଗିଲା, ତା ଉପରେ ମଧ୍ୟ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କନକ ନ୍ୟୁଜ୍।